ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ। ଓଲଟପୁର ଥାନା ଫୁଲନଖରା ନିଆଳି 60 ନମ୍ବର ଜାତୀୟ ରାଜପଥ ସଳେଇ ପଇଡ଼ପାଟଣା ଛକରେ ଏହି ଅଭାବନୀୟ ଘଟଣା ଘଟିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ସଳେଇ ଗାଁର ବନ୍ଧୁ ଦାସ ଗୁରୁତର ହୋଇଛନ୍ତି। ବନ୍ଧୁଙ୍କ ମୁଣ୍ଡ ଏବଂ ବେକରେ ଗଭୀର ଆଘାତ ଲାଗିଛି। ତାଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ରୂପା ବ୍ୟବସାୟୀଙ୍କ ନିକଟରୁ ଲୁଟ୍ ଘଟଣାରେ ଦୁଇ ଗିରଫ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଗଡ଼ର ଗାଁର ଜଣେ ରୂପା ବ୍ୟବସାୟୀଙ୍କଠାରୁ ରୂପା ସାମଗ୍ରୀ ଭର୍ତ୍ତି ବ୍ୟାଗ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଗଞ୍ଜାମର ଆଉଲ ରବି ଏବଂ ଯାଜପୁର ଜିଲ୍ଲାର ଆଉଲ ଅଜିତ। ଏମାନଙ୍କ ନିକଟରୁ 5 କେଜି ରୂପା ଅଳଙ୍କାର ସହିତ ଏକ ବାଇକ୍ ଜବତ ହୋଇଛି। ବିଦ୍ୟୁତ୍ ତାର ଚୋରି କରୁଥିବା ବେଳେ କାବୁ ହେଲେ ଦୁଇ ଅଭିଯୁକ୍ତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧାମନଗର ଛକ ନିକଟରେ କିଛି ଅସାମାଜିକ ଯୁବକ ସଂଘବଦ୍ଧ ଭାବରେ ବିଦ୍ୟୁତ୍ ତାର ଚୋରି କରୁଥିବା ବେଳେ ଦୁଇ ଜଣଙ୍କୁ କାବୁ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରୁ ଅନ୍ୟ 6 ଜଣ ଅଭିଯୁକ୍ତ ଫେରାର ହୋଇଛନ୍ତି। ତେବେ ଖବର ପାଇ ଧାମନଗର ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ସିରିଜ ଚୋରି। ପାଟନାଗଡ଼ ଥାନା ଅଞ୍ଚଳର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଏବଂ ଜଣେ ବ୍ଲକ କର୍ମଚାରୀଙ୍କ ଘରୁ ବିଳମ୍ବିତ ରାତିରେ ଚୋରି ହୋଇଥିବା ସୂଚନା ମିଳିଛି। ଘରର ଗ୍ରିଲ୍ ଏବଂ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା, ବାଇକ୍ ଏବଂ ସ୍କୁଟି ଲୁଟି ନେଇଛନ୍ତି ଅଭିଯୁକ୍ତ। ଘଟଣାର ତଦନ୍ତ ଚାଲିଛି।
ମୋର ଯାଇଛେ ଆରାଉଣ୍ଡ ସୁନା 10 ଗ୍ରାମ ବୋଲେ ଦୁଲଫୁଲ ସାରେ ଆଉ ରିଙ୍ଗ ଦୁଇଟା 10 ଗ୍ରାମ ହେବା, ଆଉ କ୍ୟାସ୍ ଲାଖେ ଟଙ୍କା, 500 ଟଙ୍କା ପ୍ୟାକେଟ୍ ଦୁଇଟା, ଯେନ୍ଟା କବୋର୍ଡ଼ ଭିତରେ ଥିଲା ଆଲମିରାର, ତାର ଭିତରେ ଆଉ ଗୋଟେ କବୋର୍ଡ଼ ଥିଲା।
ଘର ଭାଙ୍ଗିକରି, କବାଟ ଭାଙ୍ଗିକରି ଘରକେ ଆଟାକ୍ କରିଛନ୍, ଟଙ୍କା ବି ନେଇଛନ୍ ଆଉ ସୁନା ବି ନେଇଛନ୍। ପ୍ଲସ୍ ପୋଲିସର ନିଷ୍କ୍ରିୟତା ରହୁଛି ଏଇ ଜାଗାରେ। ପୋଲିସ ଆଲର୍ଟ ନେନ, ପାଖେ 50 ମିଟର ଦୂରିଆରେ ଇଏ ରହୁଛନ୍, ହୋମଗାର୍ଡ ରହୁଛନ୍ ନାଇଟ୍ ଡ୍ୟୁଟିରେ, ବଟ୍ ଆମେ ଭାବୁଛୁ ସିକ୍ୟୋର ବୋଲି, କିନ୍ତୁ ସିକ୍ୟୋର ନିସେ।
ମିନି ଟ୍ରକ୍ରୁ 27,300 ଟଙ୍କା ଜରିମାନା ଆଦାୟ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ରାସ୍ତାର ପୁଞ୍ଜିପଥରଠାରେ ସିଟି ଜିଏସ୍ଟି ବିଭାଗର ଚଢ଼ଉ। ତେବେ ବିନା we ବିଲ୍ରେ ଯାଉଥିବା ଏକ ମିନି ଟ୍ରକ୍ରୁ 27,300 ଟଙ୍କା ଜରିମାନା ଆଦାୟ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାଣିକପାଟଣା ସଚେତନ ନାଗରିକ ମଞ୍ଚ ଆନୁକୂଲ୍ୟରେ ମା କଣ୍ଠେଶ୍ୱରୀଙ୍କର ପୀଠରେ ମହେନ୍ଦ୍ର ସଜନୀ ପ୍ରତିଭା ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ସମାଜସେବୀ ଇଞ୍ଜିନିୟର ନୀଳାଦ୍ରି ଭୂଷଣ ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ରାଧାଶ୍ୟାମ ବେହେରା ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିବିଶେଷ ଏବଂ ମେଧାବୀ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଏ ମାଣିକପାଟଣା ପଞ୍ଚାୟତରେ ସଚେତନ ନାଗରିକ ମଞ୍ଚ ଆଉ ମହେନ୍ଦ୍ର ସଜନୀ ସଂସ୍ଥା ତରଫରୁ ସେ ସମ୍ବର୍ଦ୍ଧିତ କରାଯାଉଥିଲା। ପିଲାମାନଙ୍କୁ ଉତ୍ସାହିତ କରିବା ଲାଗି ଶିକ୍ଷା କ୍ଷେତ୍ରରେ ପ୍ରଥମ ଆଉ ଦ୍ୱିତୀୟ ହେଇଥିବା ପୁଅ ଝିଅ ଉଭୟଙ୍କୁ ସମ୍ବର୍ଦ୍ଧିତ କରାଗଲା।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକ ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଏବଂ ଉପଶମ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଶିବିରରେ ମୋଟ 83ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 73ଟି ବ୍ୟକ୍ତିଗତ ଥିବାବେଳେ 10ଟି ସାମୂହିକ ରହିଥିଲା। ଯବାନଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା। କଟକ ଜିଲ୍ଲା ନରସିଂହପୁର ବ୍ଲକ ବରମପୁରା ଗାଁରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଗାଁର ଯବାନ ପିଣ୍ଟୁ ନାୟକଙ୍କ ଅମର ଆତ୍ମାର ସଦ୍ଗତି କାମନା କରି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଛତ୍ରପୁର ବିଧାୟକଙ୍କ ମହାନତା। ଛତ୍ରପୁର ବ୍ଲକ ପୋଡ଼ାପଦର ପଞ୍ଚାୟତ କୁମାର ବେଗପଲ୍ଲୀ ସ୍ଥିତ ହନୁମାନ ମନ୍ଦିର ପୂଜକ ଆରତୀ ପ୍ରସାଦ ପଣ୍ଡାଙ୍କ ଚିକିତ୍ସା ପାଇଁ 25,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ବିଧାୟକ। ତେବେ ଆରତୀ ପ୍ରସାଦ ପଣ୍ଡା ମସ୍ତିଷ୍କ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ତ୍ରିବେଦୀ ପାର୍କ ନିକଟରେ ଭକ୍ତି କୈବଲ୍ୟ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସଦସ୍ୟ ଯୋଗ ଦେଇଥିଲେ। ଅବସରରେ ବାଲିଗୁଡ଼ା ଉପଖଣ୍ଡ କଳାକାର ସଂଘ ପକ୍ଷରୁ ଭକ୍ତି ଭଜନ ପରିବେଷଣ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ସଦର ମହକୁମା ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟଙ୍କର 96ତମ ଜନ୍ମ ଜୟନ୍ତୀ ଉତ୍ସବ ନବରସ ମହାସମାରୋହରେ ପାଳିତ ହୋଇଛି। ଉତ୍ସବରେ ଉଦ୍ଘାଟକ ଭାବରେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ଅବସରରେ ଅଭିନୟ ଏବଂ କଳା କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। କଟକ ଜିଲ୍ଲା ନରସିଂହପୁର କମଳାଡିହଠାରେ ସିଏସ୍ସିର 15ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଅବସରରେ ରାଜ୍ୟ କୋଅର୍ଡିନେଟର ଶ୍ରୀ ଜ୍ୟୋତି ପ୍ରକାଶ ପଟ୍ଟନାୟକ, ଶ୍ରୀ ଜ୍ୟୋତି ପ୍ରକାଶ ଗଡ଼ନାୟକ ଏବଂ କଟକ ଜିଲ୍ଲା କୋଅର୍ଡିନେଟର ଯୋଗଦେଇ ସିଏସ୍ସି ସମ୍ପର୍କରେ ଆଲୋଚନା କରିଥିଲେ। ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଆଇନ ଖଣିଖନନ ବନ୍ଦ ପାଇଁ ଖୋର୍ଦ୍ଧା ବେରୁହାଁ ତରତୁଆ ରାସ୍ତା ଅବରୋଧ କରିବା ସହିତ ସ୍କୁଲରେ ତାଲା ପକାଇ ଶିକ୍ଷକଙ୍କୁ ଅଟକ ରଖିଥିଲେ ହଳଦୀପଦା ଗ୍ରାମବାସୀ। ତେବେ ନାଲିପଡ଼ା ଅର୍ଜୁନପୁର ହଳଦୀପଦା ଗାଁର ଗୋଚର ପଡ଼ିଆରେ ଖଣି ଲୁଟପାଟ ହେଉଥିବା ବେଳେ ଦୈନିକ ଶହ ଶହ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ବେଆଇନ ପଥର ଖଣି ଆଜିକି 2017 ମସିହାରୁ ଆମେ କଲେକ୍ଟର, ସବ୍ କଲେକ୍ଟର, ଯେଉଁ ଥାନା ଆଇଆଇସି, ତାପରେ ଏସ୍ଡିପିଓଙ୍କୁ ଆଉ ଚିଫ୍ ମିନିଷ୍ଟର ସମସ୍ତ ଦରଖାସ୍ତ ଦେଇକି ଆଉଛୁ, ଆମର କେହି କଥା ଶୁଣୁନାହାନ୍ତି।
ଆମେ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଆମର ଯେଉଁଟା ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିଛି, ସେଟାକୁ ଆମେ ଆହୁରି ଇଣ୍ଟେନ୍ସିଫାଏ କରିବୁ, ଜୋରଦାର କରିବୁ ଏବଂ ଯାହା ବି ଆମର ଏପଟେ ସରକାର ଜମି ଅଛି, ତାକୁ ଆମେ କେମିତି ବେଟର ୟୁଟିଲାଇଜେସନ୍ କରିବୁ, ସେଥିପାଇଁ ମଧ୍ୟ ଆମେ ପ୍ରୟାସ ଜାରି କରୁଛୁ।
ବନ୍ଦର ନଗରୀ ପାରାଦୀପରେ ଟ୍ରକ୍ ଚାଳକଙ୍କ ଆତଙ୍କରାଜ। ଜଣେ କର୍ତ୍ତବ୍ୟନିଷ୍ଠ ହୋମଗାର୍ଡକୁ ଗାଡ଼ି ଚଢ଼ାଇ ମାରିଦେବା ପରେ ଏବେ ଜଣେ ବ୍ୟକ୍ତିଙ୍କୁ ମୋବାଇଲ ଚୋରର ଆଖ୍ୟା ଦେଇ ତାଙ୍କୁ ଟ୍ରକ୍ରେ ଅପହରଣ କରି ନେଉଥିବା ଦୃଶ୍ୟ ଭାଇରାଲ ହୋଇଛି। ଟ୍ରକ୍ ଧାଡ଼ି ଭଙ୍ଗାକୁ ରୋକିବା ଆଳରେ ପାରାଦୀପରେ ଟ୍ରକ୍ ଡ୍ରାଇଭର ଏବଂ ମାଲିକ ଏକଛତ୍ରବାଦ ଶାସନ ଚଳାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା। କଣ୍ଟାବାଞ୍ଜି ତହସିଲ ଧାମନଡଙ୍ଗାରେ ନକଲି କାଗଜପତ୍ର ଜରିଆରେ ଜମି ହଡ଼ପ ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ। ମୃତ ଶିବ ତାଣ୍ଡିଙ୍କ ଜମି ପାର୍ବତୀ ତାଣ୍ଡି ନକଲି କାଗଜପତ୍ର କରି ଜମି ହଡ଼ପ କରି ବିକ୍ରି କରିଥିବା ଅଭିଯୋଗ କରିଛନ୍ତି ଝିଅ ନିଶା ତାଣ୍ଡି ଏବଂ ପତ୍ନୀ ସଙ୍ଗୀତା ତାଣ୍ଡି। ଏନେଇ କଣ୍ଟାବାଞ୍ଜି ତହସିଲ କାର୍ଯ୍ୟାଳୟକୁ ଦ୍ୱାରସ୍ଥ ହେବା ପରେ କିଛି ସୁଫଳ ନ ମିଳିବାରୁ ଶେଷରେ ଗଣମାଧ୍ୟମରେ ସହଯୋଗ ମାଗିଛନ୍ତି ଅଭିଯୋଗକାରୀ।
ଡକ୍ୟୁମେଣ୍ଟସ୍ ଅଛେ, ପ୍ରୁଫ୍ ଅଛେ। ସେମାନେ କହୁଛନ୍ ଆମକେ ସେମାନେ ନେଇ ଚିହ୍ନନ୍, ନେଇ କରନ୍, କାଁଜେ କି ମୋର୍ ବାପାର ଭାଗ ବଟା ସେମାନେ ବିକି ସାରିଛନ୍, ଖାଇ ସାରିଛନ୍। ହେଥିର୍ଲାଗି ମୁଇଁ ଜମିନ୍ ବାବଦରେ ଏଇଟା ଆଇଛେଁ, ମୋର୍ ଭାଗଟା ମତେ ଦିଆଯାଉ।
କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ସହିତ ଆଲୋଚନା କଲେ ବିଧାୟକ ଲକ୍ଷ୍ମଣ ବାଗ। ଦୀର୍ଘ ଦିନ ହେଲା ବେଡ୍ ସମସ୍ୟା ଲାଗି ରହିଥିବା ବେଳେ ଜରୁରୀ ପରିସ୍ଥିତିରେ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି ରୋଗୀ। ତେବେ ବେଡ୍ ସଂଖ୍ୟା 30ରୁ ବୃଦ୍ଧି କରି 100 କରିବା ପାଇଁ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ରୋଗୀ କିଭଳି ଭାବରେ ସଠିକ୍ ସେବା ପାଇପାରିବେ, ସେ ନେଇ କାମ କରିବେ ବୋଲି ବିଧାୟକ କହିଛନ୍ତି।
ଯେ ଲୋକଙ୍କର ମନ କେବଳ ଯଦି ତୁରେକେଲାରେ ହସ୍ପିଟାଲ ଅଛି, ତୁରେକେଲା ହସ୍ପିଟାଲକୁ ଠିକ୍ ଭାବରେ ଚିକିତ୍ସା ହେବା ପାଇଁ ଲୋକ ଯାଉନାହାନ୍ତି କାହିଁକି, କି ମୁରିବାହାଲ ଯାଉନାହାନ୍ତି କାହିଁକି, କି ବଙ୍ଗୋମୁଣ୍ଡା କିମ୍ବା ସିନ୍ଧେକେଲା କାହିଁକି ଯାଉନାହାନ୍ତି? ସେ ହସ୍ପିଟାଲ ପ୍ରତି ଲୋକଙ୍କର ମାନେ ବିଶ୍ୱାସ ନାହିଁ କାହିଁକି, ସେଇ କଥା ଆମେ କହୁଥିଲୁ।
ସମ୍ବଲପୁର ଗସ୍ତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗୁଡ଼େଶ୍ୱର ବାବା ମନ୍ଦିର ରାସ୍ତାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଗଛ ଲଗାଇ ପରିବେଶ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ଦେଇଛନ୍ତି। ତେବେ ଜବରଦଖଲରେ ଥିବା ବଡ଼ ବଡ଼ୁଆ ଏବଂ ପ୍ରଭାବଶାଳୀ ଘର କୋଠା ଖୁବ୍ ଶୀଘ୍ର ଉଚ୍ଛେଦ ହେବ ବୋଲି କହିଛନ୍ତି ସୁରେଶ ପୂଜାରୀ।
ପ୍ରତ୍ୟେକ ଦିନ ଯେଉଁ କାର୍ଯ୍ୟକ୍ରମକୁ ଆମେ ଯାଉଛୁ, ସେ କାର୍ଯ୍ୟକ୍ରମରେ ଗଛ ଗୋଟିଏ ଲଗାଇବାର ସୌଭାଗ୍ୟ ଆମେ ଅର୍ଜନ କରୁଛୁ। ଯେତେ ବିଭାଗ ଅଛି ଭାରତ ସରକାରଙ୍କର, ଯେତେ ବିଭାଗ ଅଛି ରାଜ୍ୟ ସରକାରଙ୍କର, ସେମାନଙ୍କୁ ମଧ୍ୟ ଟାର୍ଗେଟ୍ ଦିଆଯାଇଛି କେତେ ଗଛ ଲଗେଇବେ ଏବଂ ସେ ଗଛକୁ କେମିତି ସୁରକ୍ଷା ଦେବେ ଏବଂ ବଡ଼ ହେବା ପର୍ଯ୍ୟନ୍ତ ତାକୁ ତତ୍ତ୍ୱାବଧାନ କରିବେ।
ସମ୍ବଲପୁରରେ ଶାନ୍ତିଶୃଙ୍ଖଳାର ସହିତ ପାଳନ ହୋଇଛି ମହରମ। ଏଥିରେ ନିଜ ନିଜ ପଡ଼ାରେ ତାଜିଆ ପୂଜା କରିବା ସହିତ ଏଥରକ ଆଖଡ଼ା ଖେଳ କରିଛନ୍ତି। ଏଥର କିନ୍ତୁ ମୁଖ୍ୟ ରାସ୍ତାକୁ କେହି ବାହାରିବେ ନାହିଁ ବୋଲି ପ୍ରଶାସନ ଏକ ବୈଠକରେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ସୁରକ୍ଷା ଦୃଷ୍ଟିକୁ ନେଇ ସମ୍ବଲପୁର ସହରର ବିଭିନ୍ନ ଛକମାନଙ୍କରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳୁଛି। ପୋଲିସ, ସିଆର୍ପିଏଫ୍, ବିଏସ୍ଏଫ୍ ଯବାନ ମୁତୟନ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଏବଂ ଶେରଗଡ଼ ଅଞ୍ଚଳର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଶାନ୍ତିଶୃଙ୍ଖଳାର ସହିତ ବାହୁଡ଼ା ଯାତ୍ରା ଶେଷ ହୋଇଛି। ହିଞ୍ଜିଳିକାଟୁ ପାଟଣା ସାହି ଆଡ଼ପ ମଣ୍ଡପରେ ମହାଆଡ଼ମ୍ବରରେ 9 ଦିନ ଧରି ଠାକୁରଙ୍କର ପୂଜା ଚାଲିଥିଲା। ଶେଷ ଦିନ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ପରେ ପହଣ୍ଡି ଶେଷ ହୋଇଥିଲା। ବାହୁଡ଼ା ଯାତ୍ରାରେ ଶହ ଶହ ଭକ୍ତଙ୍କର ସମାଗମ ହୋଇଥିଲା।
ଆଉ ଠାକୁରଙ୍କର ଜୟଗାନ ହେଉ, ସେଥିପାଇଁ ଖୁବ୍ ସୁନ୍ଦର ଭାବେ ବାଦ୍ୟଯନ୍ତ୍ର, ନୃତ୍ୟ ସଙ୍ଗୀତ ମାଧ୍ୟମରେ ଏହି ଅଞ୍ଚଳ ଲୋକମାନେ ଠାକୁରଙ୍କର ମହାନ ଗାଥାକୁ ପ୍ରତିପାଦିତ କରିଥିଲେ।
ଓମାନ ସମୁଦ୍ରରେ ବୁଡ଼ିଯାଇଥିବା ଅଏଲ୍ ଟ୍ୟାଙ୍କର ଏବଂ ନିଖୋଜ 16 କ୍ରିଉ ସଦସ୍ୟଙ୍କୁ ଖୋଜୁଛନ୍ତି ଉଦ୍ଧାରକାରୀ। ଚାଲିଛି ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ। ସାମିଲ ହୋଇଛି ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ ଡେଜ୍ ଏବଂ maritime surveillance aircraft P-81। Oman rescue ଜାହାଜ ଏବଂ ଉଦ୍ଧାରକାରୀଙ୍କ ସହିତ ସାମିଲ ହୋଇଛି ଭାରତୀୟ ରେସ୍କ୍ୟୁ ଟିମ୍। ମୁମ୍ବାଇସ୍ଥିତ ଅଣୁଶକ୍ତି ନଗରଠାରେ ସ୍ଥାନୀୟ ଓଡ଼ିଆ ସଂଗଠନ ଆନୁକୂଲ୍ୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବାହୁଡ଼ା ଯାତ୍ରା ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ବଡ଼ି ଭୋରରୁ ଶ୍ରୀବିଗ୍ରହମାନଙ୍କର ଦୈନନ୍ଦିନ ପୂଜା ଏବଂ ହୋମ ସମ୍ପନ୍ନ ହେବା ପରେ ଅନ୍ନ ମହାପ୍ରସାଦ ଏବଂ ଆଳତି କରାଯାଇଥିଲା। ବେକାରୀ ସମସ୍ୟାର ବିକଳ ଚିତ୍ର, ଚାକିରି ପାଇଁ ଠେଲାପେଲା। ମାତ୍ର 2216ଟି ପୋଷ୍ଟ ପାଇଁ 25,000 ଆଶାୟୀ। ମୁମ୍ବାଇ କଲିନାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏୟାର ଇଣ୍ଡିଆ ଏୟାରପୋର୍ଟ ତରଫରୁ ଚାକିରି ପାଇଁ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଥିଲା। ତେବେ ହ୍ୟାଣ୍ଡିମ୍ୟାନ୍ ପଦବୀ ପାଇଁ ଏଇଟା ଆଉଥରେ ନେବା ହ୍ୟାଣ୍ଡିମ୍ୟାନ୍। ବେକାରୀ ସମସ୍ୟାର ବିକଳ ଚିତ୍ର, ଚାକିରି ପାଇଁ ଠେଲାପେଲା। ମାତ୍ର 2216ଟି ପୋଷ୍ଟ ପାଇଁ 25,000 ଆଶାୟୀ। ମୁମ୍ବାଇ କଲିନାଠାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏୟାର ଇଣ୍ଡିଆ ଏୟାରପୋର୍ଟ ତରଫରୁ ଚାକିରି ପାଇଁ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଥିଲା। ହ୍ୟାଣ୍ଡିମ୍ୟାନ୍ ପଦବୀ ପାଇଁ 2216 ନିଯୁକ୍ତି ଘୋଷଣା କରିଥିଲା କମ୍ପାନୀ। ଦରମା ଥିଲା 20,000ରୁ 25,000 ଟଙ୍କା। ଜମ୍ମୁ କାଶ୍ମୀର ଡୋଡାରେ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ଆତଙ୍କୀ ହମଲାରେ 3 ଆର୍ମି ଯବାନ, ଜଣେ ଆର୍ମି ଅଫିସର ଏବଂ ଜଣେ ପୋଲିସ କର୍ମଚାରୀ ଶହୀଦ ହେବା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଡୋଡା ଅଞ୍ଚଳରେ ଏକାଧିକ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଛି। ଜମ୍ମୁ କାଶ୍ମୀରରେ ଗତ କିଛି ଦିନ ହେବ ପୁଣି ଆତଙ୍କବାଦୀ ଗତିବିଧି ବଢ଼ିଛି। ହାର୍ଦ୍ଦିକ ନା ସୂର୍ଯ୍ୟକୁମାର, କିଏ ନେବେ ରୋହିତ ଶର୍ମାଙ୍କ ସ୍ଥାନ? ଜୁଲାଇ 27ରୁ ଆରମ୍ଭ ହେବାକୁ ଥିବା ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ରେ କିଏ ଧରିବେ ମଙ୍ଗ? ରୋହିତ ଶର୍ମାଙ୍କ ପରେ ଟିମ୍ ଇଣ୍ଡିଆର ନେତୃତ୍ୱ କିଏ ନେବ ତାକୁ ନେଇ କଳ୍ପନା ଜଳ୍ପନା। ଅନୁଭବ ଦୃଷ୍ଟିରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ ହେବା ସମ୍ଭାବନା ଅଧିକ। ହେଲେ ନବନିଯୁକ୍ତ କୋଚ୍ ଗୌତମ ଗମ୍ଭୀରଙ୍କ ଭରସା ସ୍କାଏ। ରାସ୍ତା ତିଆରି ପାଇଁ ରାସ୍ତା ଅବରୋଧ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦୋହେଲପଡ଼ା ଗାଁର ହରିଜନପଡ଼ା ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର କାଦୁଅ ପାଣି ଜମି ରହୁଛି। ଏହାର ପ୍ରତିବାଦରେ ଦୋହେଲପଡ଼ା ଗ୍ରାମବାସୀଙ୍କ ପକ୍ଷରୁ ଖଡ଼ିଆଳ ଭବାନୀପାଟଣା ମୁଖ୍ୟ ରାସ୍ତାର ଦୋହେଲପଡ଼ା ଛକରେ ରାସ୍ତାରୋକ କରାଯାଇଛି। ମାଂସ ପାଇଁ ମାକୁ ହତ୍ୟା କଲା ପୁଅ। ମାକୁ ତଣ୍ଟି ଚିପି ହତ୍ୟା କରିଛି ହତ୍ୟାକାରୀ ପୁଅ। ବାଲେଶ୍ୱର ଜିଲ୍ଲା ସୋର ଥାନା ସିମୁଳିଆ ଥାନା କାଞ୍ଚପଡ଼ା ଗାଁର ଅଭାବନୀୟ ଘଟଣା। ମୃତକ କାଞ୍ଚପଡ଼ା ଗାଁର ବାସନ୍ତୀ ମହାନ୍ତି। ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତ ପୁଅ ଅରୁଣ ମହାନ୍ତି ମାକୁ ହତ୍ୟା କରିଥିବା ଜଣାପଡ଼ିଛି।
ସାର୍, ମୋ ଦିଅର ସବୁବେଳେ ବାହାରେ ରୁହେ, ଦିଅର ଯାହା ବାହାରେ ରୁହନ୍ତି, ଛୁଆ ପିଲା ସବୁ ଆମେ ନେଇକି ରହୁ। ସବୁବେଳେ ମରା ଧରା ଡରା ହଲା କରେ। ଛୁଆ ସ୍କୁଲ ପଳେଇ ଯାଆନ୍ତି, ରାତିରେ ଯାଇକି ତାଙ୍କ ଘରେ ଏଙ୍କ ଘରେ ଶୋଇପଡ଼ୁ। ଏତେ ଇଏ କରେ, ସେ ସବୁବେଳେ ଆସି ପାଟିତୁଣ୍ଡ କରେ। ତାକୁ ସେଇଥିପାଇଁ ଗୋଟା ଘର ଛାଡ଼ିଛୁ। କାଲି ତାର ଆସିକି ଢାଳି ଢୁଳିକି ଟିକେ ଚାଡ଼ି କରିକି ଏଇଭଳିଆ କରିଛି। ଆଉ
ତାଙ୍କ ତଣ୍ଟି ଚିପିଲେ, ତାପରେ ଗୁଇଠା ମାରିଛନ୍ତି। ମାର ଗୁଇଠା ଚିପି ମାଇଲେ, ଆଉ ତାପରେ ପଛରେ କହିଲେ ଯେ ହସ୍ପିଟାଲ ନେଇକି ଯାଉଛୁ, ଦେଖିଲା ବେଳକୁ ଡେଥ୍ କରିନେଇଛନ୍ତି। ସେଇ ଗଞ୍ଜେଇ ମଦ ପିଏ।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ କନିକା ପ୍ରଜା ଆନ୍ଦୋଳନର ମୁଖ୍ୟ କର୍ଣ୍ଣଧାର ତଥା ମହାନ ବିପ୍ଳବୀ ଚକ୍ରଧର ବେହେରାଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଂସ୍କୃତି ଭବନଠାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏ ଅବସରରେ ବିପ୍ଳବୀ ଚକ୍ରଧରଙ୍କ ଜୀବନୀ ଉପରେ ହୋଇଥିବା ପ୍ରବନ୍ଧ ଏବଂ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶ୍ରେଷ୍ଠ ବିବେଚିତ ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥି ପୁରସ୍କୃତ କରିଥିଲେ।
ନିଶ୍ଚିତ ଭାବରେ ଏଇ ଯେଉଁ ଶାନ୍ତି କମିଟି, ସ୍ମୃତି କମିଟି ବନିଛି, ତାହା ତାଙ୍କର ଜୀବନୀ ଶୈଳୀରେ ଅନୁପ୍ରାଣିତ ହୋଇ ଏହିସବୁ ସମାରୋହକୁ ଆହୁରି ଉପରକୁ ନେଇଯିବେ, ଦେଶାଭିମୁଖୀ କରିବେ, ରାଜ୍ୟାଭିମୁଖୀ କରିବେ, ଏହା ମୋର ଆଶା।